ପ୍ରସିଦ୍ଧ ଓଡ଼ିଶା ମାଟିରେ ପାଞ୍ଚଟା ବଟ ବୃକ୍ଷ।
ହଁ, ବରଗଛ।
ପ୍ରଥମେ ଆମେ ଜାଣିଛେ କଳ୍ପବଟ, ମହାପ୍ରଭୁ ଜଗନ୍ନାଥଙ୍କର ନିବାସ ସ୍ଥଳୀ।
କଳ୍ପବଟ। ଯାତ୍ରା ଏବେ ଯାତ୍ରା ଚାଲିଛି ଶ୍ରୀକ୍ଷେତ୍ର ଧାମରେ।
ନୀଳଗିରି। ଉଦୟ ବଟ।
ଆଉ ଉଦୟ ବଟ ଦୁଇ।
ନାଇଁ। ହସ୍ତବଟ।
ତିନି।
ରତ୍ନବଟ।
ଚାରି।
ଗୁପ୍ତ ବଟ।
ପାଞ୍ଚ।
ଏଇ ଗୁପ୍ତ ବଟ ବିଷୟରେ ଆପଣ ମାନଙ୍କୁ କହିବି। ତାହେଲେ ଗୁପ୍ତ ବଟ ଅଛି କୋଉଠି? ଇଏ ଗୁପ୍ତ ବଟ ରହସ୍ୟ କଣ? ଏ ଗୁପ୍ତ ବଟ ଯାଇକି ଆପଣ ମାନଙ୍କର ନେମାଳରେ ଅଛି।
ଏ ନେମାଳ।
ସେଠି ସବୁ କଥା ଗୁପ୍ତ।
ଗୁପ୍ତରେ।
କାହିଁକି?
ଆଉ?
ସେଠି ଆଗ ମୁସଲମାନ ଦବ ଜଳ, ତାପରେ ହିନ୍ଦୁ ଭୋଗ ଲଗେଇବେ।
ହିନ୍ଦୁ ଲଗେଇବେ।
ଅର୍ଥାତ୍ ଆଗ ମୁସଲମାନ ପୂଜା କରି ସାରିଲା ପରେ ତାପରେ ହିନ୍ଦୁ ପୂଜା କରିବେ।
ପରେ ପୂଜା କରିବେ ଓଲଟା।
ଏଭଳି କଥା କେମିତି ସମ୍ଭବ?
ଆଉ
ପୁଣି ଯୋଉଠି 12 ମାଣ, 12 ଗୁଣ୍ଠ, 12 ଜୁଣ ପରିମିତ, ସେ ମଧ୍ୟ ଗୁପ୍ତ।
ଗୁଣ୍ଠ। ଗୁପ୍ତ।
ଏ ବାବୁ, ତାହେଲେ ସେ ଗୁପ୍ତ ରହସ୍ୟ, ଗୁପ୍ତ ବଟ ଆପଣ ମାନଙ୍କର ନେମାଳ।
ନେମାଳ।
ଏଭଳି ହେବାର ଯଥାଯଥା କଣ?
ଯଥାର୍ଥ।
ଆଜି ଆପଣ ମାନଙ୍କୁ ନେଇଯାଉଛି କୋଉଠିକି?
ନେମାଳ।
ନାଇଁ।
ଆଉ?
ପ୍ରସିଦ୍ଧ ଜଗତ କର୍ତ୍ତା ବିଶ୍ୱବନ୍ଦ୍ୟ ଭଗବାନ ଜଗନ୍ନାଥ ଧାମ।
ଓ ଶ୍ରୀକ୍ଷେତ୍ର ଧାମ।
ଗୋଟାଏ ପଦ କବି ହେଲେ ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ ରଚୟିତା, ଭକ୍ତିର ଆଧାର, ଜ୍ଞାନର ଭଣ୍ଡାର, ପଞ୍ଚସଖା ଯୁଗର କବି।
କବି।
ନବାକ୍ଷରୀ ଛନ୍ଦ, ଗୋଟାଏ ପଦ ଭାଗବତ।
ଭାଗବତରେ।
ଫକୀର ଭାଇ, ଆଜି ଆଉ କାଁ ଭାଁ ଭାଗବତ ଟୁଙ୍ଗିରେ ଭାଗବତ ପଢା ହଉଛି?
ନାଇଁ ଆଉ।
ଆଜିର ସମାଜରେ ଭାଗବତର ମୂଲ୍ୟ ନାହିଁ, ଗୀତାର ମୂଲ୍ୟ ନାହିଁ, ପୁରାଣର ମୂଲ୍ୟ ନାହିଁ, ସବୁ ପରିବର୍ତ୍ତନଶୀଳ।
ନାହିଁ। ସବୁ ଓଲଟା।
ଏଇ ପରିବର୍ତ୍ତନଶୀଳ ସମାଜରେ ଆମକୁ ପାଦ ଦେଇ ଚାଲିବାକୁ ପଡିବ।
ପଡିବ।
ଏ ପୁଅ, ସକଳ ତୀର୍ଥ ଘେନି ହରି ନୀଳକମରେ ବିଜେ କରି, ନୀଳକମରେ ବିଜେ କରି, ନୀଳକମରେ ବିଜେ କରି। ସକଳ ତୀର୍ଥକୁ ଏକତ୍ରୀକରଣ କରି ବିଶ୍ୱବନ୍ଦ୍ୟ ବିଶ୍ୱଆରାଧ୍ୟ ବିଶ୍ୱ ପିତା ମୋ ପ୍ରଭୁ ଜଗନ୍ନାଥ ବସିଛି ନୀଳାଚଳ ଧାମରେ। ହେ ମୋର ପଣ୍ଡିତ ସମାଜ, ଆପଣ ମାନଙ୍କୁ ସେଇ ଗୁପ୍ତ ରହସ୍ୟ ବିଷୟରେ କହିବି। ନେମାଳ କାହିଁକି ହେଲା? ସେଇ ଗୁପ୍ତ ରହସ୍ୟ, ଆଗ କାହିଁ ହିନ୍ଦୁ ବା ଆଗ କାହିଁ ମୁସଲମାନ ଭୋଗ ଲଗେଇ ସାରିଲା ପରେ ହିନ୍ଦୁ ଭୋଗ ଲଗାଏ?
ହିନ୍ଦୁ। ହିନ୍ଦୁ। ଲଗାଏ।
କାହିଁକି?
ଆଉ
ହରିବୋଲ ଫକୀର ଭାଇ।
ଆଜ୍ଞା।
ସେଇ ପବିତ୍ର ନୀଳାଚଳ ଧାମ ନିକଟବର୍ତ୍ତୀ ଗୋଟେ ଗାଁଟିଏ ଅଛି।
ଅଛି।
ତା ନାଁ ହଉଛି ବାଲିସାହି।
ଏ ବାଲିସାହିରେ।
ବାଲିସାହି।
ଜଗନ୍ନାଥଙ୍କର ଅନେକ ସେବକ ଅଛନ୍ତି ଫକୀର ଭାଇ।
ବାଲିସାହି ଅଛି।
ତନ୍ମଧ୍ୟରୁ, ସେମାନଙ୍କ ମଧ୍ୟରୁ ଖୁଣ୍ଟିଆ ସେବକ ସ୍ୱତନ୍ତ୍ର।
ସ୍ୱତନ୍ତ୍ର।
ଫକୀର ଭାଇ, ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ଯୋଉ ଖୁଣ୍ଟିଆ ସେବକ ଅଛନ୍ତି, ସେମାନଙ୍କ କାମ କଣ?
ଅଛନ୍ତି।
କଣ?
କେତେବେଳେ କାମ ପଡେ?
କେତେବେଳେ?
ଗୋଟାଏ ଭଜନ ମନେ ପଡିଯାଏ। ଖୁଣ୍ଟିଆ
ଡାକ ଦେଲା, ପହୁଡ଼ ବେଳ ହେଲା, ବିଜୟ କର ପ୍ରଭୁ ବାମକୁ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? କାଲି ଗଲା ପବିତ୍ର ରଥଯାତ୍ରା।
ରଥଯାତ୍ରା।
ଘୋଷ ଯାତ୍ରା। ମୋ ପ୍ରଭୁ ନବାଦିନାତ୍ମକ ଯାତ୍ରା ବଡ ଭାଇ ଆମର କହୁଥିଲେ, ତ୍ରେତୟା ଯୁଗରେ ମା କୈକେୟୀ ଯୋଉ ଦୁଃଖ ପୋଷଣ କରିଥିଲେ, ଭଗବାନ ରାମ ତାଙ୍କୁ କହିଥିଲେ, ମା, ତୁ ଦ୍ୱାପର ଯୁଗରେ ଜନ୍ମ ହବୁ ଯଶୋଦା ହେଇ, ସେତେବେଳେ ତୋରି କୋଳରେ ମୁଁ ବଢିବି।
ଯାତ୍ରା। କୈକେୟୀ ବଢିବି।
ଭାଇ କିନ୍ତୁ ଏତିକି କହି ପଳେଇଲେ ତ। ଯଶୋଦାଙ୍କୁ ଯେତେବେଳେ ଦେବକୀ ମନ ଦୁଃଖ ହେଲା, ଯିଏ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ସିଏ ଆଜି ବଡ ହେଲାନି, ଯିଏ ପାଳିଛି ସିଏ ବଡ।
ବଡ ଆଉ
ହେଇପାରେ, ଯିଏ ପାଳିଛି ବଡ।
ହଁ, ପାଳିଛି।
ଦେବକୀ ସେଦିନ କହିଥିଲା, ଯଶୋଦା ଲୋ, ଏଇ ଗୁଣରେ ତୁ ମୋ ତୋ ପାଖରେ ହାରିଗଲି।
ହାରିଗଲି, ହାରିଗଲି।
କୋଉ ଗୁଣରେ ହାରିଗଲି? ମୁଁ ଯେତେବେଳେ ଜନ୍ମ ଦେଲି, ଆକାଶେ ଉଦୟନୀ ସାଗର।
ମୁଁ ଏଇଥିପାଇଁ ତୋ ପାଖରେ ହାରିଗଲି ଲୋ ଯଶୋଦା। ଯୋଉଦିନ ମୋ ଚେତା ନଥିଲା, ଆଖି ମୋର ବନ୍ଦ ଥିଲା, ମୋ ଚେତା ଫେରିବା ପୂର୍ବରୁ ମୋ ପୁଅ ମୋ ପାଖରେ ନଥିଲା।
ଥିଲା। ନଥିଲା।
ଆଉ ଜାଣିଛୁ ଯଶୋଦା, ଯେଉଁ ପୁତ୍ର ଜନ୍ମ ଦେଇଥିବା ମାର ସ୍ତନକୁ ପ୍ରଥମ ଚୁମ୍ବନ ନ କରେ, ଯୋଉ ମାର ସ୍ତନର ଅଗ୍ରଭାଗରେ ଯୋଉ ଛୁଞ୍ଚି ଗୋଟିଏ ଥାଏ ବା ଖିଲ ଗୋଟିଏ ଥାଏ, ସେ ଶିଶୁର ମୁହଁ ବାଜିଲେ ଯାଇକି ସେ ରାସ୍ତା ସଫା।
ଥାଏ ହଁ, ସଫା।
ଏ ଯଶୋଦା, ମୁଁ ସେଇ ଗୁଣରେ ତୋ ପାଖରେ ହାରିଗଲି ଲୋ। ଆଖି ଖୋଲିଲା ବେଳକୁ ମୋ ପୁଅ ମୋ ପାଖରେ ନଥିଲା, ନହେଲେ ତୁ ଆଜି କୋଉଠୁ ଟେକ ନେଇଥାନ୍ତୁ।
ଆଉ
10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ନେଇଛି ମୋ ମା।
ମା।
ସେଇଠି ଦେବକୀର ଅନ୍ତରାତ୍ମାକୁ ଯେତେବେଳେ ବାଧିଛି ଏ କଥା, ମାୟାର ଚଇ ମୁହି ଯେଣୁ ମୋ ନାମ ମାୟା ଧର ତେଣୁ, ମୋ ନାମ ମାୟା ଧର ତେଣୁ, ମୋ ନାମ ମାୟା ଧର ତେଣୁ।
ରାଜା।
ପ୍ରଭୁ ଜାଣିପାରିଲେ ଜଗତନ୍ତର୍ଯାମୀ ମହାପ୍ରଭୁ ଭଗବାନ କୃଷ୍ଣ କହିଲେ, ମା, ତୁ ମନ ଦୁଃଖ କରନା, ଏ ଦ୍ୱାପର ଯୁଗରେ ଏ କଥା ଧରିନି, ଆପରେ ଆସିବ କଳି ଯୁଗ।
କଳି ଯୁଗ।
ଏ କଳି ଯୁଗରେ ତୁ ମାଉସୀ ହୋଇ ଜନ୍ମ ହବୁ।
ହବୁ।
ତୋ ପାଖକୁ ମୁଁ ନବଦିନାତ୍ମକ ଯାତ୍ରା କରିବି ପୋଡ଼ ପିଠା ଖାଇବାକୁ। ଯୁଗକୁ ଯୁଗ ଏହି ମତେ
ଦାଦା
ପରମାନନ୍ଦ ଏ ଜଗତେ,
ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ।
ଫକୀର ଭାଇ, ଭଗବାନ ସଂସାରକୁ କାହିଁ ଆସନ୍ତି?
କାହିଁକି ଆସନ୍ତି? ଦୁଷ୍ଟମାନଙ୍କୁ ନିବାରଣ କରିବାକୁ।
କାହିଁ ଆସନ୍ତି?
ମାନେ ଦୁଷ୍ଟମାନଙ୍କୁ ନିବାରଣ କରିବାକୁ,
ସନ୍ଥମାନଙ୍କୁ ପାଳିବା ପାଇଁ ଆସନ୍ତି। ମତେ କହିପାରିବ ଫକୀର ଭାଇ, ଭଗବାନଙ୍କ ଯୁଗ କେତେ ଆମର?
ଯୁଗ ଚାରି।
ଅବତାର କେତେ?
ଅବତାର
10। ତାହେଲେ ସତ୍ୟ ଯୁଗରେ ପ୍ରଭୁଙ୍କ ଅବତାର କେତେ?
ସତ୍ୟରେ
କସ, ମତ୍ସ୍ୟ, ବରାହ, ବାମନ, ନୃସିଂହ। ନାଇଁ କି?
ହଁ, ରାମ, ପରଶୁରାମ।
ପାଞ୍ଚ ଅବତାର। ମତ୍ସ୍ୟ, କଚ୍ଛପ, ବରାହ, ବାମନ, ନୃସିଂହ।
ପାଞ୍ଚ।
ତ୍ରେତୟା ଯୁଗରେ କେତେ ଅବତାର?
ହଁ, ତ୍ରେତୟାରେ କେତେ କିରି କି କହିବ କଥା?
କେତେ?
କେତେ କିରି ନାନୀ?
ରାମ, ପରଶୁରାମ।
ହଁ, ରାମ। ହଁ, ଛଅ।
ଦ୍ୱାପରରେ ମହାପ୍ରଭୁ ବଳରାମ।
ବଳରାମ।
ନାଇଁ କି?
ହଁ।
ଆଚ୍ଛା, କଳିରେ?
କଳିରେ ହଁ, କଳି।
ବୌଦ୍ଧ। ଏବଂ କଳି। ଫକୀର ଭାଇ, ସତ୍ୟ ଯୁଗରେ ଚାରି ପାଦ ଥିଲା ଧର୍ମ।
ଧର୍ମ ଚାରିପାଦ।
ଅନ୍ୟାୟ, ଅଧର୍ମ, ପାପ ନଥିଲା।
ନଥିଲା।
ଅବତାର କେତେ?
ଅବତାର ପାଞ୍ଚ।
ପାଞ୍ଚ। ଆସିଲା ତ୍ରେତୟା।
ତ୍ରେତୟା।
ଗୋଟିଏ ପାଦ ହଉଛି ପାପ, ତିନି ପାଦ ହଉଛି ପୁଣ୍ୟ।
ପୁଣ୍ୟ।
ଅବତାର କେତେ?
ଦୁଇ।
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 ଆସିଲା ଦ୍ୱାପର।
ଦ୍ୱାପର।
ଦୁଇ ପାଦ ଧର୍ମ, ଦୁଇ ପାଦ ପାପ।
ପାପ।
ଅବତାର କେତେ?
ଏକ।
କଳି ଯୁଗରେ ତିନି ପାଦ ପୁଅ ଧର୍ମ ପାପ, ଗୋଟିଏ ପାଦ ପୁଣ୍ୟ।
ପୁଣ୍ୟରେ
ଏ କଳି ଯୁଗରେ ମୋ ପ୍ରଭୁ କାହିଁ ପରା ଅବତାର ନେଇ ନାହିଁ? ଧର୍ମ ଆସିବାକୁ, ଧର୍ମ ରଖିବାକୁ, ଅଧର୍ମ ବିନାଶ କରିବାକୁ ପ୍ରଭୁ ଚାହିଁ। ଆରେ ଯୋଉଠି ପାପ ନାହିଁ, ଅନ୍ୟାୟ ନାହିଁ, ଯୋଉଠି ପୁଣ୍ୟ ଖାଲି, ସେଠି ପାଞ୍ଚ ପାଞ୍ଚ ଅବତାର।
ନାହିଁ, ନାହିଁ। ଅବତାର।
ଯୋଉଠି ପାପ ହାର ବଢି ଚାଲିଛି, ଅବତାର ନାହିଁ।
ନାଇଁ ନାଇଁ।
କରି କରାଉ ନିରଞ୍ଜନ, ତୁ ଭଗତ ତୁ ହିଁ ଭଗବାନ, ତୁ ଭକ୍ତ ତୁ ହିଁ ଭଗବାନ, ତୁ ଭକ୍ତ ତୁ ହିଁ ଭଗବାନ। ହଉ, ସେ ଖୁଣ୍ଟିଆ ସେବକ କାମ କଣ? ଜଗନ୍ନାଥ ମହାପ୍ରଭୁ ରଥଯାତ୍ରାକୁ ବିରାଜମାନ କରିବେ, ଖୁଣ୍ଟିଆ ଡାକିବ, ଚନ୍ଦନ ଯାତ୍ରା ହେବ, ଖୁଣ୍ଟିଆ ଡାକିବ, ପହୁଡ଼ ଖୋଲିବ, ଖୁଣ୍ଟିଆ ଡାକିବ।
ଡାକିବ। ଡାକିବ।
ସେଇ ଖୁଣ୍ଟିଆ ସେବକ ମାନଙ୍କ ମଧ୍ୟରୁ ଜଣଙ୍କ ନାଁ ଥିଲା ଦୀନବନ୍ଧୁ ଖୁଣ୍ଟିଆ। ତାର ପତ୍ନୀ ଥିଲା ପଦ୍ମା।
ପଦ୍ମା ପତ୍ନୀ।
ସବୁଦିନ ମନ ଦୁଃଖରେ କହେ, ସ୍ୱାମୀ, ପୁଅ ଝିଅଟିଏ ନାହିଁ, ଅନେକ ଦିନ ବିତିଗଲା, ତୁମେ ଯାଅ ଜଗନ୍ନାଥ ମହାପ୍ରଭୁଙ୍କ ଟିକେ ପୁଅଟିଏ ମାଗିବ।
ସ୍ୱାମୀ, ବିତିଗଲା। ପୁଅଟିଏ ମାଗିବ ତା।
ହରିବୋଲ। ଦୀନବନ୍ଧୁ ଖୁଣ୍ଟିଆ ସେଦିନ ଗଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିବା ପାଇଁ।
ଗଲେ। ପାଇଁ।
ଗରୁଡ଼ ପଛପଟେ ଠିଆ ହେଲେ, କହିଲେ, ମହାବାହୁ,
ମହାବାହୁ,
କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ ଗରମ ନାରୀ ବଦନ କମଳା ସ୍ୱେଦନ ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆହେ ନୀଳଗିରି ତୁମ୍ଭ ଶ୍ରୀ ଭାଇ, ତୁମ୍ଭ ଶ୍ରୀ ପୂଜେ ଦୟନା କେରି କେରି ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟନା କେରି କେରି ଆହେ ନୀଳଗିରି। ତୁଳସୀ ଚଉରା ମୂଳେ ଜଗି ଜଗି ବସିଛନ୍ତି କେତେ ଯୋଗୀ। ତୁଳସୀ ଚଉରା ମୂଳେ ବସି ଜଗି ବସିଛନ୍ତି କେତେ ଯୋଗୀ। ବ୍ୟାଘ୍ର ଚର୍ମ ପଦେ ଧ୍ୟାନ କରୁଛନ୍ତି, ବ୍ୟାଘ୍ର ଧ୍ୟାନ କରୁଛନ୍ତି, ଜପୁଛନ୍ତି ନାମ ସଂଖ୍ୟା କରି ଆହେ ନୀଳଗିରି ତୁମ ଶ୍ରୀ ଭୁଜେ ଦୟନା କେରି କେରି ଆହେ ନୀଳଗିରି ତୁମ ଶ୍ରୀ ଭୁଜେ ଦୟନା। ସେଦିନ ଦୀନବନ୍ଧୁ ଖୁଣ୍ଟିଆରେ ଡାକିଛି, ରାତି ମଧ୍ୟରାତି ହେଇଯାଇଛି।
ମଧ୍ୟାହ୍ନ।
ଏକ କୁମା କୁମା ଶବଦ ଶୁଭିଲା ପବିତ୍ର ବଡ଼ ଦାଣ୍ଡରେ। ଶ୍ରୀମନ୍ଦିରର ପରିସର ମଧ୍ୟରେ କେହି କୁଆଡ଼େ ନାହାନ୍ତି। ହଠାତ୍ କୁଆ କୁଆ ଶବ୍ଦ, ଗମ୍ଭୀର ଘର ଭିତରୁ ଭାସି ଆସୁଛି କୁଆ କୁଆ ଶବ୍ଦ। ଧାଇଁଗଲା ଦୀନବନ୍ଧୁ ଖୁଣ୍ଟିଆ, ନାଭିନାଡ଼ ଲାଗିଛି ଅଦ୍ଭୁତ ପୁଅଟିଏ।
ପୁଅଟି, ପୁଅଟି।
ମନର ମୂଳେ ଭଗବାନ,
ମନର ମୂଳେ ଭଗବାନ,
ଜାଣନ୍ତି ସକଳ
ବିଧାନ, ଜାଣନ୍ତି ସକଳ ବିଧାନ।
ମନର ଭାବନାର ବାସ୍ତବତା ରୂପ ଦେବାକୁ ଯାଇ ଦୀନବନ୍ଧୁ ଖୁଣ୍ଟିଆ ଯୋଉଥିପାଇଁ ଯାଇଥିଲା, ତା ପତ୍ନୀ ଯୋଉ କଥା କହିଥିଲା, ସେଇ କଥା ଦେଖିଲା ଗମ୍ଭୀର ଘର ଭିତରେ କେହି ନାହାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଚାହିଁଛି ଚକା ନୟନକୁ, ଦେଖିଲା ନାଭିନାଡ଼ ଲାଗିଛି ଗୋଟେ ପୁଅ।
ପୁଅ, ପୁଅ, ପୁଅ।
ଆଶ୍ଚର୍ଯ୍ୟର ଭାବ ସୀମା ରହିଲା ନାହିଁ।
ନାଇଁ, ନାଇଁ।
ଧରି ପକେଇଲା ହାତେ।
ଏଇ।
ଇଏ ପୁଅ କାହାର?
କାହାର, କାହାର?
ମୋ ପ୍ରଭୁ ମତେ ପୁଅ ଦେଲା କି?
ଆଉ
ପୁଅ ସିଏ ତ ଭାବଗ୍ରାହୀ, ସିଏ ତ ପ୍ରତ୍ୟେକ ଭାବନାକୁ ବାସ୍ତବତା ରୂପ ଦିଅନ୍ତି।
ଭାବଗ୍ରାହୀ। ଦିଅନ୍ତି।
ଯେତେବେଳେ ନିଜର ପୁଅ ଭାବିକି କୋଳେଇ ଧରିଛି ଦୀନବନ୍ଧୁ ଖୁଣ୍ଟିଆ, ଶୂନ୍ୟବାଣୀ ଧୀରେ ହେଲା।
ଧନ ମାଇରେ ମୋ ସୁନା ଥାଳିରେ,
ଏ ନୁହେଁ ତ ପର ପିଲା।
ଧନ ମାଇରେ ମୋ ସୁନା ଥାଳିରେ।
ଏ ବାବୁ, ଶୂନ୍ୟବାଣୀ ହେଲା, କହିଲେ, ଏ ଦୀନବନ୍ଧୁ, ଏ ପୁଅ ବାବୁ ତ ତୋର ନା, ମୁଁ ଦେଖୁଛି ସ୍ୱଚକୃତ, ତମେ କିଏ କହୁଛ?
ଏ ଦୀନବନ୍ଧୁ, ତୋର ନୁହଁ। କିଏ କହୁଛ?
ଏ ପୁଅ ମୋର ନୁହେଁ। ନା, ମୁଁ କହୁଛି ଏ ପୁଅ ତୋର ନୁହଁ।
ତୋର ନୁହଁ।
ଏ ପୁଅକୁ ତୁ ପାଇବୁ।
ନା।
କେମିତି ପାଇବି ପ୍ରଭୁ?
କେମିତି, କେମିତି?
ତୁ ଏ ରାତି ରାତି ପଳା କଟକ।
ହଁ, କଟକ।
ନା, କଟକ।
କଟକ।
ଆଜ୍ଞା, ସେତେବେଳେ ଅଖଣ୍ଡ କଟକ ଥିଲା।
ଅଖଣ୍ଡ।
ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏବଂ କଟକ।
ହଁ, ଅଖଣ୍ଡ। କଟକ।
ଅଖଣ୍ଡ କଟକ, ଯେମିତି ଅଖଣ୍ଡ ପୁରୀ ଜିଲ୍ଲା ଆମର, ଖୋର୍ଦ୍ଧା, ହେଇଗଲା।
ହଁ।
ସେମିତି ଅଖଣ୍ଡ କଟକ ଥିଲା।
ଥିଲା।
ଶୂନ୍ୟବାଣୀ ହେଲା।
ହେଲା।
ଶୁଣ, ଏଇ ପୁରୀ ଠାରୁ ରାତି ରାତି ନେଇ କଟକ ପଳା।
ପଳା କଟକ।
ନାଇଁ କି?
ହଁ, ପଳା।
ଚିତ୍ରାଙ୍ଗୀ ନଦୀ ବା ଚିତ୍ରୋତ୍ପଳା ନଦୀ।
ନଦୀ ଚିତ୍ରପଳା।
ନାଇଁ କି? ପଦ୍ମ ବନ ତାଳକଣା।
ବନ। ହଁ, ତାଳକଣା।
ନାଇଁ କି?
ହଁ।
ଏଇଠାରେ ତୁ ଗୃହ କରି ପତ୍ନୀ ସହ ନିବାସ କର। ପୁଣି ଶୁଣ,
ହଁ।
ଠିକ କିଛି ଦିନ ପରେ ଏଇ ଭଳିଆ ପୁଅଟିଏ ପାଇବୁ।
ବେ। ପାଇବୁ।
ପୁଅଟିଏ ପାଇବୁ ଯେ ତା ନାଁଟି ଅକ୍ଷରରେ ଦବୁ।
ହଁ।
ଅକ୍ଷରେ।
ଅକ୍ଷର ଯଦି ତୁ ମୋ କଥାରେ ବହିର୍ଭୂତ ହଉ, ଅଭିଶାପ ପାଇବୁ।
ହଁ। ପାଇବୁ।
ଅକ୍ଷରରେ ନା ଏ ପୁଅର ନାମ ତୁ ଅଚ୍ୟୁତ ଦବୁ।
ହଁ।
ଶୁଣ, ଯଦି ମୋ କଥାରେ ଗାଲୁ କରିକି ଅନ୍ୟ କୌଣସି ନାଁ ଦବୁ, ତାହେଲେ କିଛି ଲାଭ ହବ
ଦବୁ। ଲାଭ ହବନି ରେ। ଅଚ୍ୟୁତ ଦବୁ।
ଦୀନବନ୍ଧୁ ଚଳିଗଲା।
ଧନ ମାଳିରେ ବସୁନା ଥାଇରେ।
ସାଙ୍ଗରେ ନେଇଗଲା।
ଧନ ମାଳିରେ ବସୁନା ଥାଇରେ।
ଚିତ୍ରୋତ୍ପଳା ନଦୀ ଯାଇ
ଧନ ମାଳିରେ ବସୁନା ଥାଇରେ।
ତୁମ ବନରେ ପହଞ୍ଚଇ
ଧନ ମାଳିରେ ବସୁନା ଥାଇରେ।
କୁଟୀର ଯେ ନିର୍ମାଣିଲା।
ଧନ ମାଳିରେ ବସୁନା ଥାଇରେ।
ବସତି ସ୍ଥାପନ କଲା।
ଧନ ମାଳିରେ ବସୁନା ଥାଇରେ।
କିଛି ଦିନ ପୁଣି ଯାଇ
ଧନ ମାଳିରେ ବସୁନା ଥାଇରେ।
ପୁତ୍ରଟିଏ ଉପୁଜଇ।
ଧନ ମାଳିରେ ବସୁନା ଥାଇରେ। କାନ୍ଦିଗଲା ଖରେ ଖରେ।
ଧନ
ଯାଇ ପଶିଲା ଗଉଡ଼ ଘରେ।
ଧନ ମାଳିରେ।
ଏଣୁ ଗଉଡ଼କୁ ତେଣୁ ଗଉଡ଼।
ଧନ ମାଳିରେ।
କାନ୍ଦି କହିଲେ ଗାଈ ଭଉଡ଼।
ଧନ ମାଳିରେ।
ଆଉ କାନ୍ଦିଗଲା ଖରେ ଖରେ।
ଧନ ମାଳିରେ।
ଯାଇ ପଶିଲା ପ୍ରଧାନ ଘରେ।
ଧନ ମାଳିରେ।
ପ୍ରଧାନ ଘର ଦେଖିଣ ଯେ ଗଉଣୀ।
ଧନ ମାଳିରେ।
କାନ୍ଦିକି ମାଇଲେ ଦି କହୁଣି।
ଧନ ମାଳିରେ।
କାନ୍ଦି ଗଲା ଯାଇ ଖରେ ଖରେ।
ଧନ ମାଳିରେ।
ଯାଇ ପଶିଲା ଯେ ଧୋବା ଘରେ।
ଧନ ମାଳିରେ।
ଧୋବା ଘର ଦେଖି ଲୁହା ଗଣ୍ଡିରା।
ଧନ ମାଳିରେ।
କାନ୍ଦି ମୁହଁ ଦେଖି ହେଲା ପେଣ୍ଡରା।
ଧନ ମାଳିରେ।
ଆଉ କାନ୍ଦିଗଲା ଖରେ ଖରେ।
ଧନ ମାଳିରେ।
ଯାଇ ପଶିଲା ଯେ ତନ୍ତି ଘରେ।
ଧନ ମାଳିରେ।
ଆଉ ତନ୍ତି ଘର ତନ୍ତଗାର।
ଧନ ମାଳିରେ।
କାନ୍ଦି ଖଗିଦେଲା ଫଡ଼ ଫଡ଼।
ଧନ ମାଳିରେ।
ଆଉ କାନ୍ଦିଗଲା ଖରେ ଖରେ।
ଧନ ମାଳିରେ।
ଯାଇ ପଶିଲା ବାୟକ ଘରେ।
ଧନ ମାଳିରେ।
ଆଉ ଏଣୁ ବାୟକ ତେଣୁ ବାୟକ।
ଧନ ମାଳିରେ।
କାନ୍ଦି କହିଲେ ମୃଦଙ୍ଗ ଶିକ।
ଧନ ମାଳିରେ।
ଆଉ କାନ୍ଦିଗଲା ଖରେ ଖରେ।
ଧନ ମାଳିରେ।
ଯାଇ ପଶିଲା ବାୟକ ଘରେ।
ଧନ ମାଳିରେ।
ବାୟକ ଘର ଦେଖି ଖଣ୍ଡିଆ ତାଟି।
ଧନ ମାଳିରେ।
କାନ୍ଦି ଯିବାକୁ ନ ପାହେ ବାଟି।
ଧନ ମାଳିରେ।
ଆଉ କାନ୍ଦିଗଲା ଖରେ ଖରେ।
ଧନ ମାଳିରେ।
ଯାଇ ପଶିଲା ପାଳିଆ ଘରେ।
ଧନ ମାଳିରେ।
ପାଳିଆ ଘର ଦେଇ ଲୁହା କବାଟ।
ଧନ ମାଳିରେ।
କାନ୍ଦି ଯିବାକୁ ନ ପାଏ ବାଟ।
ବାବୁ, ପାଳିଆ ମାନଙ୍କ ଦ୍ୱାରେ ସବୁ ଗ୍ରିଲ କବାଟ।
ଆଜ୍ଞା। ଗ୍ରିଲ କବାଟ। ଗ୍ରିଲ କବାଟ।
ଗାୟକ ମାନେ ସବୁ ଖଣ୍ଡିଆ ତାଟି।
ଖଣ୍ଡିଆ ତାଟି। ଖଣ୍ଡିଆ ତାଟି ଆଉଜା ହେଇଛି।
ଏ ତ ଯୁଗ ଯୁଗ କଥା, ହରିଭକ୍ତ ଯେତେକ ନର।
ଆଉ ଭଙ୍ଗା କୁଡ଼ିଆ ତାଙ୍କ ଘର।
ନୂଆ କଥା। ହେଲା, 5 ମିନିଟ୍ ଅଛନ୍ତି କରିଦଉଛି। ଯେତେବେଳେ ପୁଅଟିଏ ହେଲା, ଚିନ୍ତା କଲା ଦୀନବନ୍ଧୁ, ଖୁଣ୍ଟିଆ ଦେଲା, ଯଦି ପୁଅଟିଏ ହେଲା, ପ୍ରଭୁ କହିଥିଲା ଅଚ୍ୟୁତ ବୋଲି ନାଁ ଦବୁ। କାଲି କାଲି ପୁଅର ବାହାଘର ହବ, ଗଣା ପଛା ହବ।
ହବ। ହବ।
ଯଦି ମୋ ପୁଅର ନାଁ ନଥିବ ଆଉ ଗୋଟେ, ମୋ ପୁଅ ତ ବାହା ହେଇପାରିବ।
ନାଇଁ, ନାଇଁ।
ଗୋଟେ ପଣ୍ଡିତକୁ ଡାକିଲେ।
ଡାକିଲେ।
ହେବ। ସକାଳୁ ସନ୍ଧ୍ୟା ହେଇଗଲା।
ହେଇଗଲା।
ଗଣା ପଛା କଲା, ଆଉ ନାଁ ବାହାରିଲା।
ନାଇଁ, ବାହାରିଲାନି।
ପ୍ରଭୁ ଶୂନ୍ୟବାଣୀ କରିଥିଲା, ଶୁଣ ଦୀନବନ୍ଧୁ, ଯୋଉ ପଣ୍ଡିତକୁ ତୁ ଡାକିବୁ, ସିଏ ପୁଅ ନଗରୀ ବାବୁରେ ତା ଗଣା ପଛା ନ କରି ଅଗଣି ନାମ ଦେବ।
ଡାକିବୁ,
ଗଣି ଗଣି ତାର ବାଳ ପାଚିଯିବ। ଶୂନ୍ୟବାଣୀ ହେଇଥିଲା ଦୀନବନ୍ଧୁ, ଯଦି ଶୁଣ, ଯଦି ମୋ କଥାରୁ ବହିର୍ଭୂତ ହେଇ ନାଁ ଗୋଟିଏ ବାଛିବୁ, ପଣ୍ଡିତ ଆସିବ, କିନ୍ତୁ ଗଣି ପାରିବନି ସିଏ ତା ନାଁ।
ବାଛିବୁ। ନା, ଅଗଣି ଦବୁ।
ନାଁଟା ଦେଇଯିବ ଅଗଣି।
ଅଗଣିରେ ଗଣୁଥବ କିନ୍ତୁ।
ନାଁଟା ଅଗଣି। ପଣ୍ଡିତ ଆସିଲେ, ସକାଳୁ ସନ୍ଧ୍ୟା ବିତିଗଲା, ଗଣା ପଛା କଲା, ନାଁ ବାହାରିଲା।
ବାହାରିଲାନି ଆଉ।
ଯୋଉ ନାଁଟି ଦେଲା ଆଉ ଗୋଟିଏ ଅଗଣି।
ଆଉ ଗୋଟିଏ କଣ ଦେଲା? ଅଗଣି।
ସେଇ ଅକ୍ଷରରେ ପୁଅ ବଢିବାକୁ ଲାଗିଲା।
ହଁ, ହଁ। ଧନ ମାଳିରେ ମସୁନା ଥାଳିରେ।
12 ବର୍ଷର ହେଲା।
ଧନ ମାଳିରେ ମସୁନା ଥାଳିରେ।
ସେଇ ରାତି ରାତି ସେ କଟକରୁ ଆସିଲା ପୁରୀ।
ପୁରୀ ଶ୍ରୀକ୍ଷେତ୍ର।
ନାଇଁ କି?
ହଁ।
ପୁରୀରେ ଗୋଟେ ଆଗକୁ ବହୁତ କଥା ନ ରହିଲେ କାଟି ଦଉଛି।
ହଁ।
ଯେତେବେଳେ ପୁରୀରେ ପହଞ୍ଚିଲା, ସେଠି ଚାଲିଥିଲା ବ୍ରାହ୍ମଣ ମାନଙ୍କର ଅନ୍ୟାୟ ଅନୀତି।
ଏ! ଅନୀତି।
କାହିଁ ଆଜ୍ଞା କଥା କହିଲି?
ଆଉ କାହିଁକି?
ସେତେବେଳେ ଆଜ୍ଞା ଟଙ୍କା ନେଲେ ବ୍ରାହ୍ମଣ ମାନେ ସବୁ ଗୀତା, ଭାଗବତ, ସଂସ୍କୃତ ମହାଭାରତ ଶୁଣାଉଥିଲେ।
ଅନ୍ୟାୟ। ହଁ, ଶୁଣୁଥିଲେ ଆଉ।
ଅଦ୍ୟବଧି ତା ଅଛି ମଧ୍ୟ ନାହିଁ।
ଅଛି। ଟଙ୍କା ନ ପାଇଲେ ହବ?
ବିନା ମୂଲ୍ୟରେ ଭଗବାନ କଥା, ପୁରାଣ କଥା ଶୁଣାନ୍ତି ନାହିଁ।
କିଛି ହୁଏନି। ନାଇଁ ନାଇଁ ନାଇଁ।
ନାଇଁ।
ନା।
ଏକ ବିପ୍ଳବ ବୈପ୍ଳବିକ ଭାବକୁ ସୃଷ୍ଟି କଲେ ଅଚ୍ୟୁତାନନ୍ଦ।
ଅଚ୍ୟୁତାନନ୍ଦ।
ମାଗଣାର ସମସ୍ତଙ୍କୁ ଶୁଣେଇଲେ।
ଶୁଣେଇଲେ।
ବହେ ଛେଚିଲେ ପଣ୍ଡାମାନେ। ରାତି ରାତି କାନ୍ଦିକି ଜଗନ୍ନାଥଙ୍କୁ ଜଣାଇଲେ ଅଚ୍ୟୁତ, ପ୍ରଭୁ, କେତେ ଦିନ ପ୍ରଭୁ?
କେତେ ଦିନ?
ସମୟ ନାହିଁ ପୁଅ ଗୀତ ଗାଇବା। ମହାପ୍ରଭୁ ଆସିଲେ, ତୁଳସୀ ମାଳ ଧରିଛନ୍ତି ଏବଂ ଗୋଟିଏ ବରଡାଳ କଳ୍ପବଟରୁ ବରଡାଳ ଆଣିଲେ।
ବଡ ବଡ ଡାଳ। ଆଣିଲେ।
ମାଳ ଟିକେ ଆଣିଲେ, ତୁଳସୀ ମାଳ। ବୋଲେ, ବାବା, ତୁ କାନ୍ଦେ ନା।
କାନ୍ଦେ ନା।
କାନ୍ଦେ ନା ତୁ।
କାନ୍ଦେ ନା।
ନେ ମାଳ।
ଆଉ ନେ ମାଳ।
ଧ ଡାଳ।
ଧ ଡାଳ ନେ।
ନେ ମାଳ।
ଧ ଡାଳ।
ତୁ କୋଉଠିକି ଯିବୁ?
ନେ ମାଳ।
ନେ ମାଳ।
ନେ ମାଳ।
ଧ ଡାଳ। ଏ ମାଳ ଯୋଉଠି ମଳିନ ପଡିବ, ସେଇଠି ଏ ଡାଳଟାକୁ ପୋତିବୁ, ସେଇଠୁ ଯୋଗ ସାଧନା କରିବୁ ରେ। ଅଚ୍ୟୁତ ଯେ ଚାଲିଗଲେ, ଏ କଟକେ ଯାଇ ମିଳିଲେ, ଚିତ୍ରାଙ୍ଗଦା ନଦୀ ତୀରେ, ମନର ବନ ମଧ୍ୟରେ, ସେଇ ଚିତ୍ରାଙ୍ଗୀ ନଦୀ ପଦ୍ମବନ ଠାରେ ମାଳଟି ମଉଳିଲା। ସେଇଠି ବରଡାଳ ପୋତି ଯୋଗ ସାଧନା କଲେ।
ଯୋଗ ସାଧନ କଲା।
ଆଉ ସମୟ ନାହିଁ।
ନାଇଁ।
ସେଇଠି ସିଦ୍ଧି ସାଧକ ହୋଇ ଅଚ୍ୟୁତାନନ୍ଦ ମହାପୁରୁଷ ନାମରେ ନାମିତ ହୋଇ ଭବିଷ୍ୟ ମାଳିକା ରଚନା କଲେ।
ହୋଇ। ହୋଇ।
ଆଉ ବହୁତ କଥା ରହିଗଲା।